ବଲାଙ୍ଗୀର ବେଲପଡ଼ା ବ୍ଲକ ଡୁଡୁ କାମାଲରେ ପୋଲିସ ମାଓବାଦୀ ଗୁଳି ବିନିମୟ, ଦୁଇ ମାଓବାଦୀ ମୃତ। ଏବେ ବି ସର୍ଚ୍ଚ ଅପରେସନ ଜାରି। ଚାଲିଛି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇ। ରାଜ୍ୟର 81ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି ମୋଟ 84,317 ଜଣ ପରୀକ୍ଷାର୍ଥୀ। ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ରେଜଲ୍ଟ। ଆଜି ହେଉଛି ମଦର୍ସ ଡେ, ମା ପାଇଁ ଦିନଟିଏ। ଏହି ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା କରିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଏହି କଳା ମାଧ୍ୟମରେ ସେ ମାତୃ ଦିବସର ଶୁଭେଚ୍ଛା ଜଣାଇଛନ୍ତି। ମହାନଦୀକୁ ନେଇ ରାଜ୍ୟ ସରକାରଙ୍କ ତତ୍ପରତା। ହୀରାକୁଦ ତଳମୁଣ୍ଡରେ ତିଆରି ହେବ 7ଟି ପ୍ରକଳ୍ପ। ଜଳସମ୍ପଦ ସଚିବ ପ୍ରଦୀପ ଜେନାଙ୍କ ସୂଚନା। ଚାଲିଛି ମାଷ୍ଟର ପ୍ଲାନ୍। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳର କିଛି ଅଞ୍ଚଳରେ ହେବ କାଳବୈଶାଖୀ, ଚେତାବନୀ ଦେଇଛି ପାଣିପାଗ ବିଭାଗ। ସେପଟେ ପଶ୍ଚିମ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଛଟପଟ ହେଉଛନ୍ତି ଲୋକେ। ନମସ୍କାର, ଦିନ 12ଟା ଖବରକୁ ସ୍ୱାଗତ କରୁଛି ମୁଁ ନଭବାଳା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଡୁଡୁ କାମାଲରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଦୁଇ ଜଣ ମାଓବାଦୀଙ୍କ ମୃତ୍ୟୁ ଘଟିଛି। ଦୁଇ ମାଓବାଦୀଙ୍କ ନାଁ ସଞ୍ଜୁ ଓ ରାକେଶ ବୋଲି ଜଣାପଡ଼ିଛି। ତାଙ୍କ ନାଁରେ 25ରୁ ଅଧିକ ମାମଲା ରହିଛି। ମୃତକଙ୍କ ମଧ୍ୟରେ ଜଣେ କ୍ୟାଡର ମାଓବାଦୀ ଥିବା କୁହାଯାଉଛି। ଏହି ମାଓବାଦୀଙ୍କ ଉପରେ 25 ଲକ୍ଷ ଟଙ୍କାର ଇନାମ ରଖାଯାଇଥିଲା। ଏଥିରେ କିଛି ସିଆର୍ପିଏଫ୍ ଯବାନମାନେ ମଧ୍ୟ ଆହତ ହୋଇଛନ୍ତି। ସୂଚନା ଅନୁସାରେ ଡୁଡୁ କାମାଲ ଜଙ୍ଗଲରେ ମାଓବାଦୀ ଥିବା ଖବର ପାଇ ପୋଲିସ ପକ୍ଷରୁ ସେଠାରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏବେ ବି ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଆଜି ଚାଲିଛି ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ବା ଓଜେଇ ପରୀକ୍ଷା। ରାଜ୍ୟର ପାଖାପାଖି 81ଟି ପରୀକ୍ଷା କେନ୍ଦ୍ରରେ 84,317 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଏହି ଓଜେଇ ପରୀକ୍ଷାକୁ ଦୁଇଟି ପର୍ଯ୍ୟାୟରେ କରିବା ପାଇଁ ଓଜେଇ କର୍ତ୍ତୃପକ୍ଷ ଧାର୍ଯ୍ୟ କରିଥିଲେ। ପ୍ରଥମ ପର୍ଯ୍ୟାୟ ସକାଳ 9ଟାରୁ ଆରମ୍ଭ ହୋଇ 12ଟାରେ ସରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ 2ଟାରୁ ଆରମ୍ଭ ହୋଇ 4ଟାରେ ସରିବ। ସେହିପରି ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ଓଜେଇ ରେଜଲ୍ଟ ପ୍ରକାଶ ପାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର, କଟକ, ଅନୁଗୁଳ ଓ ବଲାଙ୍ଗୀର ଭଳି 20ଟି ସହରରେ 81ଟି କେନ୍ଦ୍ରରେ ଶାନ୍ତି ଶୃଙ୍ଖଳା ସହ ପରୀକ୍ଷା ଚାଲିଛି। ଏନେଇ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ସୂଚନା ମିଳିଛି। ଆଜି ହେଉଛି ମଦର୍ସ ଡେ, ମା ପାଇଁ ଦିନଟିଏ। ମା ଥିଲେ ସଂସାରରେ ସବୁ ଥିବା ପରି ଲାଗେ। ମା ପାଇଁ ଆମ ସମସ୍ତଙ୍କ ଅସ୍ତିତ୍ୱ ରହିଛି। ସମସ୍ତଙ୍କ ଜୀବନରେ ମାର ମହତ୍ତ୍ୱ ଓ ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ। ମାର ବାତ୍ସଲ୍ୟ, ମମତା, ତ୍ୟାଗ, ତପସ୍ୟା, ଅବଦାନ ଓ ବଳିଦାନକୁ ସମ୍ମାନ ଦେବାକୁ ଆଜିର ଦିନକୁ ମଦର୍ସ ଡେ ଭାବେ ପାଳନ କରାଯାଏ। ପ୍ରତିବର୍ଷ ମେ ମାସର ଦ୍ୱିତୀୟ ରବିବାରକୁ ମଦର୍ସ ଡେ ଭାବେ ପାଳନ କରାଯାଏ। ଏହି ଅବସରରେ ପୁରୀ ବେଳାଭୂମିରେ ଏକ ବାଲୁକା କଳା କରିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଏକ ନାଲି ରଙ୍ଗର ହୃଦୟ ଭିତରେ ନିଜ ଶିଶୁକୁ କିଭଳି ମା ଯତ୍ନର ସହ ଧରି ଶୋଇଛି, ତାକୁ ବାଲୁକା କଳା ମାଧ୍ୟମରେ କରି ଦେଖାଇଛନ୍ତି ସେ। ଏହାସହ ବାଲୁକା କଳା ମାଧ୍ୟମରେ ସେ ମାତୃ ଦିବସର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଶେଷ ହୋଇଛି କର୍ଣ୍ଣାଟକ ବିଧାନସଭା ନିର୍ବାଚନ ନେଇ ମତଦାନ। ଆସନ୍ତା 15ରେ ଭୋଟ ଗଣତି ହେବ ଏବଂ ଫଳ ପ୍ରକାଶ ପାଇବ। ତେବେ ମତଦାନ ଶେଷ ହେବା ପରେ ବିଭିନ୍ନ ସଂସ୍ଥା ପକ୍ଷରୁ ପ୍ରକାଶ ପାଇଛି ବୁଥ ହାବୁଡ଼ା ଜନମତ। ଏଥିରେ କୌଣସି ନିର୍ଦ୍ଦିଷ୍ଟ ଦଳକୁ ପୂର୍ଣ୍ଣ ବହୁମତ ମିଳିବ ନାହିଁ ବୋଲି ଆକଳନ କରାଯାଉଛି। ଅର୍ଥାତ୍ ରାଜ୍ୟରେ ଝୁଲା ବିଧାନସଭା ହେବ। ବିଭିନ୍ନ ସଂସ୍ଥା ପକ୍ଷରୁ ପ୍ରକାଶିତ ଏକ୍ଜିଟ୍ ପୋଲ୍ ସର୍ଭେରେ ଏଭଳି ପୂର୍ବାନୁମାନ କରାଯାଇଛି। ଅଧିକାଂଶ ସଂସ୍ଥାଙ୍କ ରିପୋର୍ଟ ଅନୁଯାୟୀ ବିଜେପି ସର୍ବାଧିକ ଆସନ ହାସଲ କରିବ। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ଦେବେଗୌଡ଼ାଙ୍କ ଜିଡିଏସ୍ କିଙ୍ଗ ମେକରର ଭୂମିକା ନେବେ। ଉକ୍ତ ଦଳ ଯାହାକୁ ସମର୍ଥନ କରିବ, ସେହି ଦଳ ହିଁ ସରକାର ଗଠନ କରିବ ବୋଲି ଚର୍ଚ୍ଚା ହେଉଛି। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟରେ ପ୍ରଭାବିତ ନଦୀ ନାଳରେ ବସବାସ କରୁଥିବା ବଉଳା କୁମ୍ଭୀରମାନଙ୍କ ବସଠାବ ପ୍ରକ୍ରିୟା ଆରମ୍ଭ ହୋଇଛି।
ରାଜନଗର ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ଆଜି 4 ଜଣିଆ ଦୁଇଟି ଟିମ୍ ଗଠନ କରାଯାଇଛି। ଏହି ଟିମ୍ ନଦୀନାଳ ପାର୍ଶ୍ୱବର୍ତ୍ତୀ ସ୍ଥାନମାନଙ୍କରେ ବସାଗୁଡ଼ିକୁ ଠାବ କରିବେ। ଭିତରକନିକା ବନାଞ୍ଚଳ ଅଧିକାରୀ ସୁବ୍ରତ ପାତ୍ରଙ୍କ ତତ୍ତ୍ୱାବଧାନରେ ଦୁଇଟି ଟିମ୍ ଏକ ସପ୍ତାହ ମଧ୍ୟରେ ବାସଗୁଡ଼ିକୁ ଠାବ କରିବେ। ଜୟପୁର ବୋରିଗୁମା ଜାତୀୟ ରାଜପଥରେ 1 କୁଇଣ୍ଟାଲ ଗଞ୍ଜେଇ ଜବତ, 5 ଗିରଫ। ବୋରିଗୁମା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ବୋଲେରୋ ଗାଡ଼ିଟି ଫେରି ଜୟପୁର ଆଡ଼କୁ ଚାଲିଯିବାକୁ ଚେଷ୍ଟା କରିଥିଲା। ପୋଲିସ ସନ୍ଦେହ କରି ଗାଡ଼ିଟିକୁ ପିଛା କରି କାବୁ କରିଥିଲା। ଏଥିରେ 5 ଜଣଙ୍କୁ ଗିରଫ କରିବା ସହ 1 କୁଇଣ୍ଟାଲ ଗଞ୍ଜେଇ, ଦୁଇଟି ଏଟିଏମ୍ କାର୍ଡ, 50,000 ଟଙ୍କା ଏବଂ ଏକ ବୋଲେରୋ ଗାଡ଼ି ଜବତ କରିଛି ବୋରିଗୁମା ପୋଲିସ। ମାଲକାନଗିରିର 4 ଜଣ ଏବଂ ବୋଇପାରିଗୁଡ଼ାରୁ ଜଣେ ବୋଲି ପୋଲିସ ସୂଚନା ଦେଇଛି। ତଦନ୍ତ ସମୟରେ ଏସ୍ଡିପିଓ, ଅତିରିକ୍ତ ତହସିଲଦାର ଏବଂ ଥାନା ଅଧିକାରୀ ସାଗରିକା ନାଥ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଜବତ ଗଞ୍ଜେଇର ମୂଲ୍ୟ ହାରାହାରି 20 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। କାଳବୈଶାଖୀ ବର୍ଷା ଯୋଗୁଁ କଟକ, ଭୁବନେଶ୍ୱର ପାଗ ହଠାତ୍ ବଦଳିଯାଇଛି। କାଲି ରାତିରେ ଟ୍ୱିନ୍ ସିଟିରେ କାଳବୈଶାଖୀ ସହ ପବନ ହୋଇଛି। ଫଳରେ ଲୋକେ ତାତିରୁ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳର କିଛି ଅଞ୍ଚଳରେ କାଳବୈଶାଖୀ ହେବ। ଏନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। ସେପଟେ କିନ୍ତୁ ପଶ୍ଚିମ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଫଳରେ ତାତିରେ ଛଟପଟ ହେଉଛନ୍ତି ଲୋକେ। ଅପରପକ୍ଷରେ ଓଡ଼ିଶାର ବାଲେଶ୍ୱର, ଚାନ୍ଦବାଲି, ପାରାଦୀପ, ଗୋପାଳପୁର, ପୁରୀ, ଅନୁଗୁଳ, ଦକ୍ଷିଣ ଓଡ଼ିଶାର କୋରାପୁଟ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଦାରିଙ୍ଗବାଡ଼ିର କାଳବୈଶାଖୀ ଜନିତ ବର୍ଷା ହେବାରୁ ତାତି କମିଛି। ଆସନ୍ତା 2ରୁ 3 ଦିନ ଏହିସବୁ ଅଞ୍ଚଳରେ ତାତି କମ୍ ଅନୁଭୂତ ହେବ, କିନ୍ତୁ ଏହାପରେ ତାତି ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଦିନ 12ଟା ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ଇଚ୍ଛାଧୀନ କୋଟାରେ ଫ୍ଲାଟ୍ ଓ ପ୍ଲଟ୍ ଆବଣ୍ଟନ କେଳେଙ୍କାରୀ ପ୍ରସଙ୍ଗ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ବିଡିଏ ଅଧୀନରେ ମୋଟ 791ଟି ମାମଲା ଥିଲା। ଏଥିମଧ୍ୟରୁ 632ଟି ମାମଲାର ଶୁଣାଣି ସରିଛି। ସେଥିମଧ୍ୟରୁ 159ଟିର ଶୁଣାଣି ଚାଲିଛି। ଏହି ଶୁଣାଣି ପରେ ମୋଟ 4ଟି ପ୍ଲଟ୍ ଆବଣ୍ଟନକୁ ବାତିଲ କରାଯାଇଛି। ସେହିପରି ସିଡିଏ ଅଧୀନ 921ଟି ମାମଲାକୁ 112ଟି ଶୁଣାଣି ସରିଯାଇଛି। ଆଉ 809ଟି ପ୍ଲଟ୍ ଆବଣ୍ଟନ ବାକି ରହିଛି। ଓଏସ୍ଏଚ୍ ଅଧୀନ ଥିବା 67ଟି ମାମଲାରୁ 49ର ଶୁଣାଣି ଶେଷ ହୋଇଥିବା ବେଳେ 19ଟି ବାକି ରହିଥିବା ଗୃହ ନିର୍ମାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି। ମହାନଦୀକୁ ନେଇ ରାଜ୍ୟ ସରକାରଙ୍କ ବ୍ୟାପକ ଯୋଜନା। ମହାନଦୀ ହୀରାକୁଦ ତଳମୁଣ୍ଡରେ ତିଆରି ହେବ 7ଟି ପ୍ରକଳ୍ପ। ବ୍ୟାରେଜ ଓ ଆନିକେଟ୍ ଭଳି 7ଟି ପ୍ରକଳ୍ପ ନିର୍ମାଣ କରାଯିବ। ଜଳସେଚନର ବ୍ୟାପକ ବ୍ୟବସ୍ଥା ପାଇଁ ଏହି ପ୍ରକଳ୍ପ ହେବ ବୋଲି ପ୍ରେସମିଟ୍ରେ ଜଳସମ୍ପଦ ସଚିବ ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ଏକ ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତି ଚାଲିଛି, ଯେଉଁଥିରେ ମହାନଦୀର ଶାଖା ନଦୀ ଓ ଉପନଦୀରେ 22ଟି ପ୍ରକଳ୍ପ ନିର୍ମାଣ ହେବ ବୋଲି ବିଭାଗୀୟ ସଚିବ କହିଛନ୍ତି। ସେପଟେ ମହାନଦୀ ଜଳ ବିବାଦକୁ ନେଇ ଟ୍ରିବ୍ୟୁନାଲ ଗଠନ ହୋଇସାରିଛି, କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ ଟ୍ରିବ୍ୟୁନାଲର ଟର୍ମ ଓ ରେଫରେନ୍ସ ପହଞ୍ଚି ନାହିଁ। ଯଦିଓ ଟର୍ମ ଓ ରେଫରେନ୍ସ କେନ୍ଦ୍ର ସରକାର ଦେଇଛନ୍ତି।